ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତା ଓ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତି କ୍ରମେ ସଂକୁଚିତ ହେଉଛି କି? ସରକାର ଏବଂ ବ୍ୟବସ୍ଥା ଉପରକୁ ପୁଣି ପ୍ରଶ୍ନ ଉଠାଇ ନିଜ ସମ୍ପାଦକୀୟ ପୃଷ୍ଠାରେ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ରଖିଛନ୍ତି ଭିନ୍ନ ମତ। ରାଜନୈତିକ ବିକଳ୍ପର ଅଭାବ ଯୋଗୁଁ ସହଜ ସଫଳତା ମିଳୁଛି, ଆଉ ତାହାର କାରଣ ସ୍ୱରୂପ ଅହଙ୍କାରର ରୂପ ନେଉଛି। ସେହି ଅହଙ୍କାର ନବୀନଙ୍କ ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତିକୁ ସଂକୁଚିତ କରୁଛି ବୋଲି ନିଜ ଖବରକାଗଜର ସମ୍ପାଦକୀୟ ପୃଷ୍ଠାରେ ଲେଖିଛନ୍ତି ସୌମ୍ୟରଞ୍ଜନ। ନବୀନ ବାବୁଙ୍କ ପାଇଁ ଈଶ୍ୱରଙ୍କଠାରେ ଶୀର୍ଷକ ସମ୍ପାଦକୀୟରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ଲେଖିଛନ୍ତି ଯେ ଶାସନର ପ୍ରଥମ 10 ବର୍ଷରେ ଯେଉଁ କଥାଗୁଡ଼ିକ ପାଇଁ ନବୀନ ବାବୁ ଅନ୍ୟ ରାଜନେତାଙ୍କଠାରୁ ଭିନ୍ନ ହୋଇ ପ୍ରିୟପାତ୍ର ହୋଇଥିଲେ, ପରବର୍ତ୍ତୀ 10 ବର୍ଷରେ କିନ୍ତୁ ସେହି ଜୁଆରରେ ଭଟ୍ଟା ପଡ଼ିଲାଣି। ତେବେ ନିର୍ବାଚନରେ ଜିତିବାର ଲକ୍ଷ୍ୟ ସାଧନ ପାଇଁ ଯାହା କିଛି କରିବାକୁ ପଡୁଛି ତାହା କରଣୀୟ ଏବଂ ବରଣୀୟ। ଫଳରେ ନବୀନଙ୍କ ଶାସନର ସଫଳତାର ମୂଳ ମନ୍ତ୍ର ସ୍ୱଚ୍ଛତା ଓ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ସଂକୁଚିତ ହେଉଥିବା ଲୋକେ ଅନୁଭବ କଲେଣି। ଆହୁରି ଲେଖିଛନ୍ତି ଯେ ନିର୍ବାଚନ ଜିତିବା ପାଇଁ ଅଧିକରୁ ଅଧିକ ଅର୍ଥ ଆବଶ୍ୟକ ହେଉଥିବାରୁ ସମସ୍ତେ ଅର୍ଥ ଯୋଗାଡ଼ରେ ବ୍ୟସ୍ତ। ଫଳରେ ସ୍ୱଚ୍ଛତା କମିବା ସହ ଦୁର୍ନୀତି ବଢ଼ିବାରେ ଲାଗିଛି। ସେହିପରି ମୋ ସରକାର ଯୋଜନାର କାର୍ଯ୍ୟକାରିତାକୁ ନେଇ ବି ସୌମ୍ୟରଞ୍ଜନ ପ୍ରଶ୍ନ ଉଠାଇବା ସହ ଲେଖିଛନ୍ତି, ପ୍ରଭାବଶାଳୀ ଏବଂ କ୍ଷମତାସୀନ ବ୍ୟକ୍ତିମାନଙ୍କୁ ପୋଲିସ ସୁରକ୍ଷା ଦେବା ପାଇଁ ଅଧିକ ତତ୍ପର ଥିବା ପରି ମନେ ହେଉଛି। ଶିକ୍ଷାନୁଷ୍ଠାନର କୋଠାବାଡ଼ିକୁ ଚକଚକ କରିଦେଲେ କିମ୍ବା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଆବଣ୍ଟନ କରିଦେଲେ ଓଡ଼ିଆ ଯୁବକଙ୍କ ସ୍ୱପ୍ନ ସାକାର ହୋଇପାରିବ ନାହିଁ ବୋଲି ଲେଖିଛନ୍ତି ସୌମ୍ୟରଞ୍ଜନ। ଶାସକ ଦଳରେ ଥାଇ କୋଭିଡ ପରିଚାଳନାଠୁ ଆରମ୍ଭ କରି ଏକାଧିକ ଥର ସରକାର ଏବଂ ବ୍ୟବସ୍ଥା ଉପରକୁ ନିଜ ସମ୍ପାଦକୀୟ ପୃଷ୍ଠା ଜରିଆରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟରଞ୍ଜନ। କେବଳ ସୌମ୍ୟ ନୁହନ୍ତି, ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ସାଂସଦ ତଥାଗତ ଶତପଥୀ ମଧ୍ୟ ସମ୍ପାଦକୀୟ ମାନ ଲେଖି ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତା ନୀତି କ୍ରମେ ସଂକୁଚିତ ହେଉଛି କି ନବୀନଙ୍କ ଶାସନରେ? ଯେଉଁଭଳି ଭାବରେ ଆଜି ଖୋଦ୍ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସମ୍ପାଦକୀୟରେ ବାଣ ମାରିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସମ୍ପାଦକୀୟକୁ ଯଦି ଅଧ୍ୟୟନ କରାଯାଏ, ନିଶ୍ଚିତ ଭାବରେ ଗୋଟେ ହଲଚଲ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ, ନବୀନ ବାବୁଙ୍କ ଶାସନକୁ ନେଇ ବିରୋଧୀ ମାନେ ଲଗାତାର ଭାବରେ ଯେଭଳି ଶାଣିତ ଟିପ୍ପଣୀ ଦେଇ ସେ ପ୍ରକାର ଘିଅ ଢାଳିଛନ୍ତି ସରକାର ଶାଣିତ ଟିପ୍ପଣୀ କରିବା ଆରମ୍ଭ କରିଛନ୍ତି ଏବଂ ଆଜିର ଟିପ୍ପଣୀ ବୋଧେ ସମସ୍ତ ସୀମା ଟପି କୁହାଯିବ ନିଶ୍ଚିତ ଭାବରେ। ଏବଂ ଆ ପୂର୍ବରୁ ଯୋଉ କଥା କୁହାଯାଉଥିଲା, ଭର୍ତ୍ତୃହରି ମହତାବ ମଧ୍ୟ ସ୍ୱର ବଦଳାଇବାକୁ ଆରମ୍ଭ କରିଛନ୍ତି, ତଥାଗତ ଶତପଥୀ ସ୍ୱର ବଦଳାଇବାକୁ ଆରମ୍ଭ କରିଛନ୍ତି। ତେଣୁ ଆକୁ ଗୋଟେ ହାଲକା ଭାବରେ ଗ୍ରହଣ କରାଯାଇ ନପାରେ, କାରଣ ବିରୋଧୀ ବିରୋଧ କରିବା ସ୍ୱାଭାବିକ। ଶାସକ ସରକାରୀ ହେଇକି ଯେତେବେଳେ ଶାଣିତ ଟିପ୍ପଣୀ ଦେବାକୁ ଆରମ୍ଭ କରିଛନ୍ତି, ସରକାରଙ୍କ କାର୍ଯ୍ୟକାରିତାକୁ ନେଇ ଟିପ୍ପଣୀ ଦେବାକୁ ଆରମ୍ଭ ସରକାରଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠେଇଛନ୍ତି, ସରକାରଙ୍କ ଲକ୍ଷ୍ୟକୁ ନେଇ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠେଇଛନ୍ତି, ତାକୁ ହାଲକା ଭାବରେ କେହି ଯଦି ଗ୍ରହଣ ଠିକ ହେବ ନାହିଁ। କାରଣ ଯେଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବରେ ଜଣେ ଅନୁଭବୀ ରାଜନେତା ଏବଂ ଗୋଟେ ସେ ସରକାରଙ୍କର ସିଧାସଳଖ ପୂର୍ବରୁ ଯୋଉ ଲେଖା ଗୁଡ଼ିକ ଲେଖୁଥିଲେ ବୁଲେଇ ବଙ୍କେଇ ସେ ନବୀନ ବାବୁଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଆଜି ଯଦି
ଏଥର ପୁରା ଡାଇରେକ୍ଟ ଆଟାକ୍ ଆମେ କହିପାରିବା। ବଡ଼ କଥା ହେଉଛି ଯେ ଯାହା ସେ ଲେଖିଛନ୍ତି, ଖାସ କରି ନିର୍ବାଚନ ଜିତିବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ପଡୁଛି ଏବଂ ପ୍ରତିଥର ଆହୁରି ଅଧିକ ଅର୍ଥର ଆବଶ୍ୟକତା ପଡୁଛି, ଯୋଉଥିପାଇଁ ସ୍ୱଚ୍ଛତା କମୁଛି ଏବଂ ଦୁର୍ନୀତି ବଢୁଛି। ବିଧାୟକମାନଙ୍କ ଭଳି ସରପଞ୍ଚମାନେ ମଧ୍ୟ ଏଇଭଳି ନୀତିକୁ ଆପଣାଉଛନ୍ତି। ଯେତେବେଳେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଏଭଳି ଆଲେଖ୍ୟ ବା ସମ୍ପାଦକୀୟକୁ ଆପଣ କିଭଳି ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ସେ ଗୋଟିଏ କଥା ସିଧାସଳଖ ସୌମ୍ୟବାବୁ କରିଛନ୍ତି, ନିର୍ବାଚନ ଜିତିବା ସଫଳ ପାଇଁ ଆଗାମୀ 24 ନିର୍ବାଚନରେ ଯଦି ସେ ବିଜୟ ଲାଭ କରନ୍ତି, ଗୋଟେ ନୂଆ ରେକର୍ଡ ଭାରତବର୍ଷର ଇତିହାସରେ ସୃଷ୍ଟି କରିବେ ଏବଂ ସଫଳତାର ଶୀର୍ଷରେ ପହଞ୍ଚିଥିବା ନେତାମାନଙ୍କ ତାଲିକାରେ ଯୋଡି ହେଇଯିବେ। କିନ୍ତୁ ସେଇଠି ପ୍ରଶ୍ନ ଉଠେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଯେ କେବଳ ନିର୍ବାଚନ ଜିତିବା ଏବଂ ନିର୍ବାଚନ ଜିତିବାର ଯୋଉ କୌଶଳ ବର୍ତ୍ତମାନ ଅବଲମ୍ବନ କରାଯାଉଛି, ନିର୍ବାଚନ ବ୍ୟୟବହୁଳ ହୋଇପଡିଛି। ସିଧାସଳଖ ସେ ସୌମ୍ୟବାବୁ କହିବାକୁ ଚାହୁଁଛନ୍ତି ଯେ ନିର୍ବାଚନୀ ବ୍ୟବସ୍ଥାଟି ଭ୍ରଷ୍ଟ ହୋଇପଡିଛି ଏବଂ ଏଭଳି ଏକ ନିର୍ବାଚନୀ ବ୍ୟବସ୍ଥା ଦ୍ୱାରା ଲଗାତାର ସଫଳତାକୁ ଗୋଟେ ସଫଳ ଗ୍ରହଣ କରାଯାଇ ନପାରେ। ତେଣୁ ଏ ସିଧାସଳଖ ଯେତେବେଳେ ସୌମ୍ୟବାବୁ ଉଠେଇଛନ୍ତି, ଶାସକ ଦଳ ଜଣେ ନେତା ଏବଂ ନବୀନ ବାବୁ ଯୋଉ ଜିରୋ ଟଲରାନ୍ସ କଥା କହିକି ବର୍ତ୍ତମାନ ଶାସନରେ ଅଛନ୍ତି ଏବଂ ଲୋକମାନେ ୟାକୁ ଗୋଟେ ଲୋକଙ୍କ ଦୃଷ୍ଟିରେ ଗୋଟେ ଯୋଉ ଛବି ତିଆରି ହେଇଛି ନବୀନ ବାବୁଙ୍କର, ନିଶ୍ଚିତ ଭାବରେ।
ଭଳି ନେତା ଯେ ସେ ଛବି କୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଯାଉଛି। ତେଣୁ ଇଏ ଆକୁ ଯଦି ପଜିଟିଭ ସେନ୍ସରେ ଗ୍ରହଣ କରାଯାଏ,
ସହଜ ସଫଳତା ପାଇଁ ଅହଙ୍କାର ବଢୁଛି, ଏକଥା ସିଧାସଳଖ ଲେଖିଛନ୍ତି। ତେବେ ଶ୍ରୀଯୁକ୍ତ ମହାନ୍ତି, ବଡ଼ କଥା ହେଉଛି ଯେ ପ୍ରଥମ ଥର ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଲେଖିନାହାନ୍ତି। ଖାଲି ସୌମ୍ୟରଞ୍ଜନ ନୁହନ୍ତି, ସାଂସଦ ଭର୍ତ୍ତୃହରି ମହତାବ କୁହନ୍ତୁ, ପୂର୍ବତନ ସାଂସଦ ତଥାଗତ ଶତପଥୀ କୁହନ୍ତୁ, ବାରମ୍ବାର ଏଭଳି ସମ୍ପାଦକୀୟ ମାନ ଲେଖୁଛନ୍ତି ଏବଂ ସିଧାସଳଖ ଟାର୍ଗେଟ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଦଳର ଏତେ ବଡ଼ ବଡ଼ ଚେହେରା କୋଉଠି ନା କୋଉଠି ଦଳ ଭିତରେ ନିଜର ଯାହା ମତ ଅଛି, ଯାହା ମନ୍ତବ୍ୟ ଅଛି, ତାକୁ ରଖିବାର ସେ ସୁଯୋଗ ପାଉନାହାନ୍ତି କି, ଯାହାଫଳରେ ବା ସେମାନଙ୍କର ସେତିକି ବାକ୍ ସ୍ୱାଧୀନତା ଦଳ ଭିତରେ ରହୁନାହିଁ କି, ଯାହାଫଳରେ ଏସବୁ କଥା ଦଳ ଭିତରେ ନ ରହି ବାହାରକୁ ଆସୁଛି?
ଦେଖନ୍ତୁ, ସିଧାସଳଖ ଯଦି କୁହାଯାଏ, ଏଇଟା ସିଧାସଳଖ ବିଜେଡିର ଭିତରେ ଗୋଟେ ବିଦ୍ରୋହ କୁହୁଳୁଥିବା ବିଦ୍ରୋହର ଖୋଲାଖୋଲି ପରିପ୍ରକାଶ ବୋଲି କୁହାଯାଇପାରେ। ଯୋଉ ନେତାମାନେ ନିଜକୁ ଠିକ ଭାବରେ ଏକ୍ସପ୍ରେସ କରନ୍ତି ଆଉ ନିଜକୁ ଓପନ କରିପାରୁନାହାନ୍ତି ଏବଂ ଦଳୀୟ ଫୋରମରେ ଯୋଉଠି ସୁଯୋଗ ରହୁନାହିଁ, ପାର୍ଟି ମିଟିଂରେ ଏକଥା କହିବାର ସୁଯୋଗ ନାହିଁ, ବିଧାନସଭାରେ କହିବାର ସୁଯୋଗ ନାହିଁ, ସେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷର ଇଏ ଗୋଟେ ବିସ୍ଫୋରକ ପରିପ୍ରକାଶ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ସେଇ ଦୃଷ୍ଟିରୁ ଇଏ ଏକ ନୀରବ ଝଡ, ଯୋଉ ଝଡ ଭିତରେ ଥିଲା ତାର ଗୋଟେ ପରିପ୍ରକାଶ ହବାକୁ ଯାଉ ଆରମ୍ଭ କରିଛି ବୋଲି ବିଜେଡି ଭିତରେ ଗୋଟେ ରାଜନୈତିକ ଝଡ ଘନୀଭୂତ ହବାକୁ ଆରମ୍ଭ କରିଛି। ତେଣୁ ଆକୁ ଆଗେ ଦେଖିବେ, ଅତୀତରେ ମଧ୍ୟ ଦେଖିବେ, ଯୋଉମାନେ ବିଜେଡିରେ ତୁଣ୍ଡ ଖୋଲିଛନ୍ତି ତାଙ୍କର ମୁଣ୍ଡ ଗଡିଛି। ଯେତେବେଳେ ମହତାବ ତୁଣ୍ଡ ଖୋଲିଛନ୍ତି, ଯେତେବେଳେ ପ୍ରତି ମୁଣ୍ଡ ଖୋଲିଛନ୍ତି, ମୁଣ୍ଡ ଖୋଲି, ସେତେବେଳେ ବିଜେଡି ସୁପ୍ରିମୋ କି ତାକୁ ମଧ୍ୟ ଜନସାଧାରଣ ଅପେକ୍ଷା କରି ଯେ ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ ସେତେବେଳେ ଅତୀତରେ ବହୁତ ମାଳ ମାଳ ଦୃଷ୍ଟାନ୍ତ ରହିଛି, ଯୋଉମାନେ ତୁଣ୍ଡ ଖୋଲିଛନ୍ତି ତାଙ୍କର ମୁଣ୍ଡ ଗଡିଛି। ଏବେ ସୌମ୍ୟରଞ୍ଜନ ପଟ୍ଟନାୟକ ବାବଦରେ କଣ
କାର୍ଯ୍ୟାନୁଷ୍ଠାନ ହୋଇଛି, ନହେଲେ କିଛି ନେତାଙ୍କୁ କୋଣଠେସା ମଧ୍ୟ କରିଦିଆଯାଇଛି। ଶ୍ରୀଯୁକ୍ତ ମହାନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ ଆଇଦର ସେମାନେ ସବମିସିଭ ହେଇକି ସରେଣ୍ଡର କରିଛନ୍ତି ଦାମୋଦର ଭଳି, କିମ୍ବା ଯୋଉମାନେ କଣଠେସା ହେଇଛନ୍ତି ସେମାନେ ସମ୍ପୂର୍ଣ୍ଣ ଉପେକ୍ଷିତ ହେଇକି ଅଛନ୍ତି। ତେଣୁ ଇଏ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଆମେ କହିବା ନିଶ୍ଚିତ ଭାବରେ। ବର୍ତ୍ତମାନ ବିଜେଡି ରାଜନୀତିକୁ ନେଇକି ଯାହା ଏପର୍ଯ୍ୟନ୍ତ ଗୋଟେ ସ୍ଥିର ଭାବରେ ଗତି କରି ଆସୁଥିଲା, ଇଏ ଗୋଟେ ହଲଚଲ ହବାକୁ ଆରମ୍ଭ କରିଛି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଦେଖିବା କଥା ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି କୋଉ ଅନେକ ନେତା ଅଛନ୍ତି ଯୋଉମାନେ ନିଜର କଥା କହିପାରୁନାହାନ୍ତି।
ଏବଂ ଇଏ ସମ୍ପାଦକୀୟ ବାଣ ଯାହା ମାରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଆର ପ୍ରଭାବ ମଧ୍ୟ କ'ଣ ପଡୁଛି ତା ଉପରେ ନଜର ରହିବ ଏବଂ ରାଜନୈତିକ ହଲଚଲ କିଭଳି ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତିଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।